ଅନୁଭବଙ୍କ ପାଇଁ ପୁଣି ଥରେ ବର୍ଷାଙ୍କ ଆଖିରେ ଲୁହ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ପରସ୍ପରକୁ ପୂର୍ବରୁ ତ ବହୁତ ଭଲ ପାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦୁହିଁଙ୍କର ସମ୍ପର୍କ ଭାଙ୍ଗି ଦୁହିଁଙ୍କ ମଧ୍ୟରେ ସବୁଦିନ ପାଇଁ ହୋଇଯାଇଛି ଛାଡ଼ପତ୍ର। ଆଉ ବର୍ତ୍ତମାନ ସମୟରେ ବିବାହ କରିସାରିଛନ୍ତି ପୁଣି ଥରେ, ଅର୍ଥାତ୍ ଦ୍ୱିତୀୟ ବିବାହ କରିସାରିଛନ୍ତି ଅନୁଭବ। ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଆଉ ଦୁହେଁ ବେଶ ଖୁସି ଥିବାର ମଧ୍ୟ ନଜର ଆସୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଦୁହିଁଙ୍କର ଅନେକ ଗୁଡ଼ିଏ ଫଟୋ, ଭିଡ଼ିଓ ବେଶ ଭାଇରାଲ ହୋଇଥିଲା, ଯାହାକୁ ଦେଖିବା ପରେ ଲୋକେ କହୁଥିଲେ କି ଦୁହିଁଙ୍କ ଭିତରେ ରହିଛି ପ୍ରେମ ସମ୍ପର୍କ। କିନ୍ତୁ ଏକଥାକୁ ଆଦୌ ବି ମାନିନଥିଲେ ଦୁହେଁ ଆଉ କହିଥିଲେ, ଆମେ ହେଉଛୁ କେବଳ ବନ୍ଧୁ ଏବଂ ବାନ୍ଧବୀ। ତେବେ ବନ୍ଧୁ ଓ ବାନ୍ଧବୀରୁ କେବେ ଯେ ବଧୂ ପାଲଟିଗଲେ ଜାଗୃତି, ଏକଥାକୁ ଆଦୌ ବି ଜାଣିପାରିଲେ ନାହିଁ କେହି। ହଠାତ୍, ଅର୍ଥାତ୍ ସଙ୍ଗେ ସଙ୍ଗେ କିଛି କାହାକୁ ନ କହିବି, ଅର୍ଥାତ୍ ସୋସିଆଲ ମିଡ଼ିଆରେ ଦୁହେଁ ଏତେ ଆକ୍ଟିଭ ଥାଇ ବି ଆଗୁଆ ସୂଚନା କିଛି ବି ନ ଦେଇ ଦୁହେଁ ସାଙ୍ଗେ ସାଙ୍ଗେ ବିବାହ କରିଛନ୍ତି, ତାହା ପୁଣି ରାଜସ୍ଥାନରେ, ଯାହାକି ଏକ ଡେଷ୍ଟିନେସନ୍ ବିବାହ ରହିଥିଲା। ତେବେ ବିବାହରେ ଦୁହିଁଙ୍କର ପରିବାର ବର୍ଗ ସାମିଲ ଥିଲେ ଓ ଅନୁଭବଙ୍କର କିଛି ଘନିଷ୍ଠ ବନ୍ଧୁମାନେ ସାମିଲ ଥିଲେ। ତେବେ ବରଯାତ୍ରୀ ନେଇ ଅନୁଭବ ପହଞ୍ଚିଥିଲେ ଜାଗୃତିଙ୍କ ଦୁଆରକୁ ଆଉ ସେଠାରେ ମଧ୍ୟ ସେମାନେ ସମସ୍ତଙ୍କୁ ପରସି ଦେଇଥିଲେ ଓଡ଼ିଆ ଖାଦ୍ୟ। ଅଣ ଓଡ଼ିଆ ହୋଇ ମଧ୍ୟ ଓଡ଼ିଆର କଲଚରକୁ ବହୁତ ସୁନ୍ଦର ଭାବରେ ସେମାନେ ପାଳନ କରିଛନ୍ତି ଆଉ ଓଡ଼ିଆ ଖାଦ୍ୟ ବରଯାତ୍ରୀଙ୍କୁ ପରସା ଯାଇଥିଲା ବୋଲି ଶୁଣିବାକୁ ମିଳୁଥିଲା। ତେବେ ଖୁବ୍ ରାଜକୀୟ ଅନ୍ଦାଜରେ ନୂଆ ଷ୍ଟାଇଲରେ ଅନୁଭବ ବରଯାତ୍ରୀ ସହିତ ଏଣ୍ଟ୍ରି କରିଥିଲେ ଆଉ ଜାଗୃତି ମଧ୍ୟ ଖୁବ୍ ସୁନ୍ଦର ଦେଖାଯାଉଥିଲେ ବଧୂ ବେଶରେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କର ଯୋଡ଼ି ପରେ ବର୍ତ୍ତମାନ ଏହି ଯୋଡ଼ି ଭାଙ୍ଗି ଯାଇଛି ଆଉ ବର୍ତ୍ତମାନ ସମୟରେ ଅନୁଭବ ଓ ଜାଗୃତିଙ୍କ ଯୋଡ଼ି ଲୋକଙ୍କୁ ମଧ୍ୟ ବେଶ ଭଲ ଲାଗୁଛି ଆଉ ଜାଗୃତିଙ୍କୁ ସମସ୍ତେ ଭାଉଜ ବୋଲି ଡାକୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଯେତେବେଳେ ପଚରା ଯାଇଥିଲା ଜାଗୃତିଙ୍କୁ, ଆପଣ ଯଦି ଅନୁଭବକୁ ବିବାହ କରନ୍ତି ତେବେ ଆପଣଙ୍କୁ କ'ଣ ଡାକିଲେ ଆପଣ ଖୁସି ହେବେ, ସେତେବେଳେ ମଧ୍ୟ ଜାଗୃତି କହିଥିଲେ କି ଭାଉଜ ବୋଲି ଡାକିଲେ ମୁଁ ବହୁତ ଖୁସି ହେବି। ଆଉ ସେହି କଥାରୁ ହିଁ ଆପଣମାନେ ବୁଝିପାରୁଥିବେ ଯେ ଜାଗୃତିଙ୍କର ସହିତ ଅନୁଭବଙ୍କର ପୂର୍ବରୁ ହିଁ ପ୍ରେମ ସମ୍ପର୍କ ଥିଲା ବୋଲି ଲୋକେ ଯାହା କହୁଥିଲେ, ଆଜି ତାହାକୁ ସତ ବୋଲି ମଧ୍ୟ ଭାବୁଛନ୍ତି। କାହିଁକିନା କୁହାଯାଉଛି ଯେ ଅନୁଭବ ଓ ଜାଗୃତି ବିବାହ କରି ଏକଥାକୁ ପୂରାପୂରି ପ୍ରମାଣ କରିଦେଇଛନ୍ତି ଆଉ ଏକଥାକୁ ନେଇ ବର୍ଷାଙ୍କ ମନରେ ବହୁତ ଦୁଃଖ ଥିବ ବୋଲି ସମସ୍ତେ କହୁଛନ୍ତି। କାହିଁକି ନା ଯେତେ ଯାହା ହେଲେ ବି ଅନୁଭବକୁ ବିବାହ କରିଥିଲେ ବର୍ଷା ଆଉ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରିଥିଲେ। ଆଉ ଯେତେବେଳେ ଅନୁଭବ ବର୍ଷାଙ୍କୁ ଛାଡ଼ି ଯଦି କୁହାଯାଉଛି ଦ୍ୱିତୀୟ ବିବାହ କରିଛନ୍ତି ଆଉ ଖୁସିରେ ମଧ୍ୟ ଜାଗୃତିଙ୍କ ସହିତ ରହିଛନ୍ତି, ତେବେ ଏକଥାକୁ କେବେ ହେଲେ ବି ସହି ନଥିବେ ବର୍ଷା ଆଉ ନିଶ୍ଚିନ୍ତ ଭାବରେ ଖୁବ୍ କାନ୍ଦିଥିବେ, ଭୋ ଭୋ ହୋଇ ବର୍ଷା ଖୁବ୍ ଲୁହ ଗଡ଼ାଇଥିବେ। ତେବେ କିନ୍ତୁ ଆମେ ଚାହିଁବୁ, ଯାହା ତ ହୋଇଯାଇଛି ହୋଇଯାଇଛି, କିନ୍ତୁ ଦୁହେଁ ନିଜ ନିଜ ବାଟରେ ଖୁବ୍ ଆଗକୁ ଯାଆନ୍ତୁ ଆଉ ବେଶ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।